ପୁରୀ ଜିଲ୍ଲାରେ ଜୋର ଧରିଛି ପ୍ରାର୍ଥୀଙ୍କ ପ୍ରଚାର। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଦିନରାତି ପ୍ରଚାର କରୁଥିବା ନଜରକୁ ଆସିଛି। ନିଜ ନିର୍ବାଚନ ମଣ୍ଡଳୀର ଆଳିବାଡ଼ ପଞ୍ଚାୟତ ଯୋଡ଼ାପଦର ଗାଁରେ ପ୍ରଚାର କରିଥିଲେ। ବିପୁଳ ସଂଖ୍ୟାରେ ତାଙ୍କୁ ଜନସମର୍ଥନ ଥିବା ଦେଖିବାକୁ ମିଳିଥିଲା। ପ୍ରଚାର ମଇଦାନରେ ସଞ୍ଜୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆମେ ବର୍ତ୍ତମାନ ଆଳିପୁର ଗ୍ରାମ ପଞ୍ଚାୟତ ଅଛୁ ଏବଂ ଆପଣ ସିଧାସଳଖ ଚିତ୍ର ଦେଖେଇବି। ସଞ୍ଜୟ ଦାସବର୍ମା ଯିଏକି ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ସିଧାସଳଖ ଅଛନ୍ତି ଏବଂ ଆମେ ସିଧାସଳଖ ତାଙ୍କ ସହିତ ଟିକେ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ରଖିବେ। ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଚାଲିଛନ୍ତି, କେମିତି ପ୍ରଚାର ଚାଲିଛି ସବୁ?
ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସତ୍ୟବାଦୀ ଭଳି ଏକ ମହିମା ମଣ୍ଡିତ ଅଞ୍ଚଳର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଏ ମାଟି ହେଲା ସେବା ଏବଂ ସମର୍ପଣର ଭୂମି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଏଇ ମାଟିରେ ଏବଂ ପଞ୍ଚସଖାଙ୍କର ପବିତ୍ର ଏ ମାଟିରେ ଆଜି ସତ୍ୟବାଦୀ ଏବଂ କଣାସ ବ୍ଲକ ଯେଉଁଭଳି ଭାବରେ ଜନସମର୍ଥନ ଦେଉଛନ୍ତି ସାଧାରଣ ଲୋକ, ଇଏ ଅଦ୍ଭୁତପୂର୍ବ। ଏବଂ ପଞ୍ଚସଖାଙ୍କର ଏଇ ଯେଉଁ ସମର୍ପଣର ଭୂମି, ଯେଉଁ ମାଟି ଦିଗ୍ଦର୍ଶନ ଦେଇଛି ସାରା ଓଡ଼ିଆ ଜାତିକି, ସେବା ଏବଂ ତପସ୍ୟାର ଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କଣାସର ଯେଉଁ ଜଳସେଚନ, ଜଳ ନିଷ୍କାସନ ଏବଂ ଚିର ପ୍ରପୀଡ଼ିତ ଯେଉଁ ବନ୍ୟା ସମସ୍ୟା ରହିଛି, ଏହି ସମସ୍ୟାର ସମାଧାନ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ବିକାଶମୂଳକ ଅନ୍ୟ କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ କରାଯାଇଛି। ତେଣୁ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇକି ଆଗାମୀ ଦିନରେ ନିହାତି ପକ୍ଷେ ଭୋଟରଙ୍କୁ ଭୋଟ ଭିକ୍ଷା କରିବେ।
କଣାସ ଏବଂ ସତ୍ୟବାଦୀରେ ବିଜୁ ଜନତା ଦଳ ସରକାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସମୟରେ ବହୁ ଲୋକାଭିମୁଖୀ ଯୋଜନା କରାହେଇଛି, ଯାହାକୁ ଜନସାଧାରଣ ଆଦରି ନେଇଛନ୍ତି। ଏବଂ ବିଶେଷ କରି ଖାଦ୍ୟ ସୁରକ୍ଷା ଯୋଜନା ପ୍ରାୟ 88% ଲୋକଙ୍କୁ ଏଠି ସାମିଲ କରାଯାଇଛି ଏବଂ ବିଏସ୍କେୱାଇ କାର୍ଡ଼ରେ ବହୁ ଲୋକ ଏଠି ଉପକୃତ ହୋଇଛନ୍ତି। ଏବଂ ଇଏ ଏକ ଏମିତି ଏକ ଅଞ୍ଚଳ ଯେଉଁଠି ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚିରା ଏଇ ବାଟେ ଦେଇକରି ଚିଲିକାକୁ ସଂଯୋଗ ହେଇଛି। ଏବଂ ଏଠି ପ୍ରମୁଖ ଯାହା ଯାହା ସମସ୍ୟା ରହିଛି ତାର ଆଗାମୀ ଦିନରେ ସମାଧାନ କରାଯିବ। ଏବଂ କଣାସ ହେଲା ଅଣକଂଗ୍ରେସର ଗୋଟେ ବଡ଼ ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କର ଇଏ ହେଲା କର୍ମଭୂମି, ଯେଉଁଠି ଚାଷୀ ଆନ୍ଦୋଳନ ପାଇଁ ସେ ଗୋଟେ ସଂଘର୍ଷ କରିଥିଲେ। ଏବଂ ମୁଁ ଯେତେବେଳେ ମୋର ଛାତ୍ର ଜୀବନରେ ମୋର ରାଜନୀତି ସାମାଜିକ ଜୀବନ ଆରମ୍ଭ କରିଥିଲି, ଏଇ କଣାସରେ ହିଁ ଯେତେବେଳେ ଅବିଭକ୍ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଥିଲା, ମୁଁ ଏଠି ନିର୍ବାଚନ ଲଢ଼ିଥିଲି ଏବଂ ବିପୁଳ ଜନସମର୍ଥନ ପାଇଥିଲି। ଆପଣମାନେ ଆଜି ଦେଖୁଥିବେ ଯେଉଁଭଳି ଭାବରେ ହଜାର ହଜାର ଜନସାଧାରଣ ସାମିଲ ହେଉଛନ୍ତି ଆମ ସହିତ ଏବଂ ଆମକୁ ଆଶୀର୍ବାଦ କରୁଛନ୍ତି ମାଆମାନେ, ଯୁବକମାନେ। ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନରେ ତାର ପ୍ରତିଫଳିତ ହେବ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ କ'ଣ ଶେଷରେ ପ୍ରତିକ୍ରିୟା ରଖିବେ?
ମୁଁ ସତ୍ୟବାଦୀର ଭୋଟର ଭାଇ ଭଉଣୀମାନଙ୍କୁ ମୋର ନିବେଦନ ରହିବ, ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ଜନସାଧାରଣ ମୋ ଉପରେ, ତାକୁ ସମର୍ପିତ ଭାବରେ ସେବା କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଏକ ସମୃଦ୍ଧ ବିକଶିତ ସତ୍ୟବାଦୀ ଗଠନ ମୋର ସଂକଳ୍ପ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନବାବୁଙ୍କ ନେତୃତ୍ୱରେ ସତ୍ୟବାଦୀରେ ଯାହା ସବୁ ଲୋକାଭିମୁଖୀ ଯୋଜନା ହେଇଛି ଏବଂ ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି, ପିଇବା ପାଣିର ଯେଉଁ ଅପେକ୍ଷା ରହିଛି, ଆପଣ ଜାଣିଛନ୍ତି ଦୁଇଟି ବ୍ଲକରେ ମେଗା ପ୍ରୋଜେକ୍ଟ ଡ୍ରିଙ୍କିଂ ୱାଟର କାମ ଚାଲିଛି। ତାକୁ ଖୁବ୍ ଶୀଘ୍ର ଶେଷ କରି କିଭଳି ଭାବରେ ଲୋକ ତାର ସୁବିଧା ପାଇପାରିବେ ସେଥିପାଇଁ ପଦକ୍ଷେପ ନିଆଯିବ।
ସିଧାସଳଖ ସଞ୍ଜୟ ଦାସବର୍ମା ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଯେ ସମୃଦ୍ଧ ଓଡ଼ିଶା ଲକ୍ଷ୍ୟରେ ତାଙ୍କ ସରକାର କାର୍ଯ୍ୟ କରୁଛି ଏବଂ ସେହି ଅନୁସାରେ ସେ ଲୋକମାନଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିବେ ଏବଂ ଆଗାମୀ ଦିନରେ ସେ ମଧ୍ୟ ଆଶା ରଖିଛନ୍ତି ଯେ ଯେଉଁଭଳି ଭାବରେ ସମର୍ଥନ ରହିଛି ସେ ସମର୍ଥନରେ ସେ ବିଜୟୀ ହେବେ ଏବଂ ଆଗାମୀ ଯେଉଁ ନିର୍ବାଚନରେ ସତ୍ୟବାଦୀବାସୀ ତାଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ସେ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ସିଧାସଳଖ ମତ ରଖିଛନ୍ତି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।